କେନ୍ଦୁଝର ରାସ୍ତା କଡ଼ରେ ପଡ଼ିଛି କୁଢ଼ କୁଢ଼ ସରକାରୀ ଔଷଧ। ରାସ୍ତା କଡ଼ରେ ପଡ଼ିଥିବା ଏହିସବୁ ଔଷଧମାନଙ୍କରେ "Odisha Government supply not for sale" ବୋଲି ଉଲ୍ଲେଖ ରହିଛି, ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ରୋଗୀଙ୍କୁ ମାଗଣାରେ ଔଷଧ ଯୋଗାଇ ଦେବାକୁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ କିଛି ଦାୟିତ୍ୱହୀନ ଅଧିକାରୀଙ୍କ ପାଇଁ ସେ ସବୁ ଔଷଧ ରୋଗୀଙ୍କୁ ଦିଆଯାଇ ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଉଛି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ପୁରୁଣା ସହର ନିକଟ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥ ସିଦ୍ଧମଠ ସର୍ଭିସ ରୋଡ କଡ଼ରେ, ଯେଉଁଠି ଫୋପାଡ଼ି ଦିଆଯାଇଛି ପୁଳା ପୁଳା ଏକ୍ସପାରି ଔଷଧ। ଏହି ଔଷଧ ସବୁର ନାଁ ଓ ଲାଗିଥିବା ଲେବଲ ବା ଲେଖା ସବୁକୁ ଲିଭାଇ ଦେବାକୁ ଚେଷ୍ଟା କରାଯାଉଛି। ଯେଉଁ କିଛି କିଛି ଔଷଧରେ ଲେଖା ରହିଯାଇଛି, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍ 2014 ଆଉ ଏକ୍ସପାୟାର ଡେଟ୍ 2016। ତେବେ ଏଠାରେ ପ୍ରଶ୍ନ ଉଠେ, ଏହି ଔଷଧ ସବୁ କେଉଁ ଚିକିତ୍ସାଳୟକୁ ଯୋଗାଇ ଦିଆଯାଇଥିଲା ଓ ତାହାକୁ ରୋଗୀମାନଙ୍କୁ ବିତରଣ କରା ନଯାଇ ଦୀର୍ଘ 9 ବର୍ଷ ଧରି ପକାଇ ରଖି ଶେଷରେ କାହିଁକି ଫୋପଡ଼ାଗଲା? ଆହୁରି ମଧ୍ୟ ଏହି ଔଷଧ ସବୁ ଏକ୍ସପାୟାର୍ଡ ହୋଇଗଲା ପରେ ତାହା ବ୍ୟବହାର ଅନୁପଯୁକ୍ତ ହୋଇଯିବା ସହ ସମ୍ପୂର୍ଣ୍ଣ ବିଷାକ୍ତ ହୋଇଯାଏ। ତେଣୁ ଏହାକୁ ରାସ୍ତାକଡ଼ରେ ଫୋପାଡ଼ି ଦେବା ଫଳରେ ଏହାକୁ ଯଦି କୌଣସି ଶିଶୁ ଓ ମାନସିକ ଅନଗ୍ରସର ବ୍ୟକ୍ତି ବା ଗୃହପାଳିତ ପଶୁପକ୍ଷୀ ଖାଇ ମୃତ୍ୟୁମୁଖରେ ପଡ଼ନ୍ତି, ସେଥିପାଇଁ କିଏ ଦାୟୀ ରହିବ? ଅନ୍ୟପଟେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ଡାକ୍ତର ଲେଖୁଥିବା ସମସ୍ତ ମାଗଣା ଔଷଧ ମିଳୁନଥିବା ବେଳେ ରାସ୍ତା କଡ଼ରେ କୁଢ଼ କୁଢ଼ ଔଷଧ ଫୋପଡ଼ାଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ଏହାର ତଦନ୍ତ କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ସିଡିଏମ୍ଙ୍କ କହିବା କଥା, ବିଏମ୍ଡବ୍ଲ୍ୟୁ ନାମକ ସଂସ୍ଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହିସବୁ ଏକ୍ସପାୟରି ଔଷଧ ନେଇ ସଠିକ୍ ପ୍ରଣାଳୀରେ ନଷ୍ଟ କରିବା କଥା। ଯଦି କରିନାହିଁ, ଆମେ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଛନ୍ତି। କେନ୍ଦୁଝରରୁ ନିର୍ମଳ ସେଠୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।